ମାର ଧିକ୍କାର ଏତେ କଟୁ ହୋଇଗଲା, ଅସୁର ଯୋନିରେ ଜନ୍ମ ହେବା ପାଇଁ ନିଶ୍ଚିତ ହୋଇଗଲା। ହେଲେ ଆମେ କିପରି ମୁକ୍ତି ପାଇବୁ? ତାର ମାର୍ଗ ପାଇଁ ମୁଁ ମୋ ପ୍ରଭୁଙ୍କ ନିକଟକୁ ଗଲି, ସୀତାଙ୍କୁ ପ୍ରାର୍ଥନା କଲି। ବହୁତ କାକୁତ ମିନତି ହେବା ପରେ ମୋର ପ୍ରଭୁ ମୋ ଦୋଷକୁ ମାର୍ଜନା କଲେ। ହେଲେ ମୋର ତ କିଛି ଦୋଷ ନାହିଁ, ମୁଁ ତାଙ୍କରି ଇଚ୍ଛାରେ ଦ୍ୱାରରେ ଦ୍ୱାର ରକ୍ଷକ ଥିଲି। ହେଲେ ସେଇ ପ୍ରଭୁ କଣ କହିଲେ ଜାଣ?
କଣ କହିଲେ ସ୍ୱାମୀ?
ରାଣୀ ମନ୍ଦୋଦରୀ, ପ୍ରଭୁଙ୍କ ନିକଟରେ ଗୁହାରି କଲି, ହେଲେ ପ୍ରଭୁ କଣ କହିଲେ ଜାଣ? ହେ ଦୟ, ତୁ ଯଦି ଦାନବ ହୋଇ ଜନ୍ମ ହେବୁ, ମୁଁ ତତେ ମୁକ୍ତି ଦେବା ପାଇଁ ମାନବ ରୂପକୁ ଧାରଣ କରିବି। ହେଲେ ଏଇ ଲକ୍ଷ୍ମୀ ପୃଥ୍ୱୀସୁତା ରୂପରେ ଜନ୍ମ ନେବେ। ହେଲେ ତାଙ୍କୁ ତୁ ନେଇ ବନ୍ଦୀ କରି ରଖିବା ପରେ ମୁଁ ସେଠାକୁ ଯାଇ ମାକୁ ଉଦ୍ଧାର କରି ତତେ ମୁକ୍ତି ଦେବିରେ ଜୟ।
ଭରସରେ ବେଦବତୀ ଶାପ ଦେଇଥିଲା, ଏ ଶାପ ଦେଇଥିଲା। ଭରସରେ ବେଦବତୀ ଶାପ ଦେଇଥିଲା, ଏ ଶାପ ଦେଇଥିଲା। ମୋ ଯୋଗୁ ରାକ୍ଷସ ମୋର ବୋଲି କହିଲା ଅତି ବେଗେ, ଲୀନ ହୋଇଗଲା ଅଗ୍ନି ସଙ୍ଗେ।
ରାଣୀ ମନ୍ଦୋଦରୀ, ପୂର୍ବରେ ଯେତେବେଳେ ଦିଗ୍ବିଜୟ କରିବା ନିମନ୍ତେ ଯାଇଥିଲି, ସେତେବେଳେ ବେଦମତୀ କନ୍ୟାକୁ ଦେଖି ମନରେ ବହୁତ ଆକର୍ଷଣ ସୃଷ୍ଟି ହେଲା। ମୁଁ ଭାବିଥିଲି ତାକୁ ଆଣି ମୋର ଲଙ୍କାଗଡ଼ର ପାଟରାଣୀ କରି ରଖିବା ପାଇଁ। ହେଲେ ଶେଷରେ ସେଇ ବେଦମତୀ କନ୍ୟା ମଧ୍ୟ ମୋତେ ଅଭିଶାପ ଦେଲା, ହେ ରାକ୍ଷସ, ତୁ ମୋରି ହସ୍ତ ମୋରି ଯୋଗୁ ତୁ ଦିନେ ନା ଦିନେ ମୁକ୍ତି ହେବୁ। ସେଇ ବେଦମତୀ କନ୍ୟା ମୋରି ନିକଟରେ ଅଗ୍ନିରେ ଧାସ ଦେଇ ଲକ୍ଷ୍ମୀ ଦେହରେ ଲୀନ ହୋଇଗଲେ।
ଆରେ ମଛ ସହିତେ ମରିବୁ ହରିଲେ ତୁ ସୀତା, ଏ ହରିଲେ ତୁ ସୀତା। ପୂର୍ବରୁ ବେସନ ସେ କହିଥିଲେ ଧାତା ବିଭୀଷଣ ହେ, ପଳାଇଲା ସେ କଥା ଏ ହେ।
ରାଣୀ ମନ୍ଦୋଦରୀ, ପୂର୍ବରେ ବ୍ରହ୍ମଦେବ ମତେ ବର ସଦୃଶ ଅଭିଶାପ ଦେଇଥିଲେ। ସେ କହିଥିଲେ, ସୀତାଙ୍କୁ ହରିଲେ ତତେ ରାମ ବଧ କରିବେ। ରାଣୀ ମନ୍ଦୋଦରୀ, ମୋର ତ ମୃତ୍ୟୁ ସୁନିଶ୍ଚିତ।
ସ୍ୱାମୀ।
ମୋତେ ମାରିବା ପାଇଁ ସେ ରାମ ଅବତାର, ହେ ରାମ ଅବତାର। ଆରେ ମୋତେ ମାରିବା ପାଇଁ ସେ ରାମ ଅବତାର, ହେ ରାମ
ମତେ ମୁକ୍ତି ଦେବା ପାଇଁ ପ୍ରଭୁ ଆଜି ମାନବ ରୂପକୁ ଧାରଣ କରିଛନ୍ତି। ମନ୍ଦୋଦରୀ,
କୁହନ୍ତୁ ସ୍ୱାମୀ।
ରାମର ବାଣ ହେଉଛି ରାକ୍ଷସ କୂଳକୁ ଧ୍ୱଂସ କରିଦେବ।
ସ୍ୱାମୀ।
ଏଇ କଥାକୁ ମନେ ରଖି ମୋରି ଭାଇ ବିଭୀଷଣ ରାମ ନିକଟକୁ ଚାଲିଗଲା। ମନ୍ଦୋଦରୀ, ମତେ ବୈକୁଣ୍ଠପୁରକୁ ରାସ୍ତା ଦେଖା।
ମାରୀଚ ସ୍ୱର୍ଗେ ଯିବାର ଦେଖିଲି ଦେହରେ, ଦେଖିଲି ନୟନେ। ମାରୀଚ ସ୍ୱର୍ଗେ ଯିବାର ଦେଖିଲି ନୟନେ, ଦେଖିଲି ନୟନେ। ପଞ୍ଚବଟୀ ଋଷି ତାଙ୍କୁ କରିଲି ହରିଲି ମନେ ମୁହିଁ ମନେ। ଏବେ ନ ପାଇବ ବ୍ୟଥେ ଶାସନେ।
ରାଣୀ ମନ୍ଦୋଦରୀ, ଯେତେବେଳେ ପଞ୍ଚବଟୀ ଅରଣ୍ୟକୁ ସୀତାଙ୍କୁ ହରଣ କରିବା ନିମନ୍ତେ ଯାଇଥାଏ, ସେଇଠାରେ ଦେଖିଲି ରାମର ବାଣରେ ମାରୀଚ ବୈକୁଣ୍ଠପୁରକୁ ଗମନ କଲା। ହେଲେ ସେଇଠି ଭାବିଦେଲି, ସୀତାଙ୍କୁ ହରଣ କରିଦେଲା ପରେ ମତେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ବୈକୁଣ୍ଠପୁରକୁ ଟେକିଦେବେ।
ନିଜର ରମଣୀ ମୋର ବିଷ୍ଣୁପୁରେ ଅଛି। ଆରେ ନିଜର ରମଣୀ ମୋର ବିଷ୍ଣୁପୁରେ ଅଛି। ଆରେ ତୁମ୍ଭର ଭୁଜାର ପତି ସୁର ମୃଗାକି ଏହା ଶୁଣି, ଆହେ ଏହା ଶୁଣି ଦେ ନୟନରୁ ଜାତ କଲେ ପାରି।
ମନ୍ଦୋଦରୀ,
କୁହନ୍ତୁ ସ୍ୱାମୀ।
ମତେ ବୈକୁଣ୍ଠପୁରକୁ ପଥ ଦିଶିଲାନି।
ସ୍ୱାମୀ।
ମୋର ନିଜ ଜାୟା ବୈକୁଣ୍ଠପୁରରେ ମତେ ଅପେକ୍ଷା କରିଛି। ମନ୍ଦୋଦରୀ, ତମେ ମାନେ ହେଉଛ ମାୟାବିନୀ, ମୋ ସହିତ ମାୟା ରଚନା କରିଛ। ରାବଣ ଆଜି ବୈକୁଣ୍ଠପୁରକୁ ଚାଲିଯିବ ପ୍ରଭୁଙ୍କ ହସ୍ତରେ।
ନାରୀ ଗଣ କାନ୍ଦ ଏକ ହୋଇ ଲଙ୍କପତି। ନର ବାନର ଦଣ୍ଡକେ ଦେବୀ ବୋଲି ମାଗିଏ। ଛାଡ଼ ଚିନ୍ତା ହେ, ଛାଡ଼ ଚିନ୍ତା ହେ, ତୁଇ
ସ୍ୱାମୀ,
ମନ୍ଦୋଦରୀ,
ତୁମ ଆମର ଜାରପତି, ଏ କଥା କହିପାରୁଛ କିପରି ସ୍ୱାମୀ ତମେ?
ମନ୍ଦୋଦରୀ,
ସ୍ୱାମୀ।
ମୋ ପ୍ରକୃତ ସ୍ତ୍ରୀ ବୈକୁଣ୍ଠପୁରରେ ମୋ ପଥ ଚାହିଁ ବସିଛି। ମୁଁ ଚାଲିଯିବି, ମୁଁ ତାରି ନିକଟକୁ ଚାଲିଯିବି ମନ୍ଦୋଦରୀ।
ଆପଣ ଯଦି ସେ ତା ନିକଟକୁ ଚାଲିଯିବେ, ତାହେଲେ ଆମେମାନେ କଣ କରିବୁ ସ୍ୱାମୀ?
ତମେ ଏଇ ମାୟାରେ ମାୟା ଖେଳ ଖେଳୁଥିବ ମନ୍ଦୋଦରୀ, ମୁଁ ମୋ ପ୍ରଭୁଙ୍କ ନିକଟକୁ ଚାଲିଯିବି ମନ୍ଦୋଦରୀ।
ସ୍ୱାମୀ, ସ୍ୱାମୀ, ଏ ବିଧବା ଯନ୍ତ୍ରଣାକୁ ଆମେ ଭୋଗ କରିପାରିବୁନୁ ସ୍ୱାମୀ।
ନା ମନ୍ଦୋଦରୀ, ରାବଣ ମରିବ ନାହିଁ କି ତମେ ମାନେ ବିଧବା ହେବ ନାହିଁ।
ସ୍ୱାମୀ।
ଆଜ ଯୁଦ୍ଧରେ ସେ ନର ଭଲୁ ମର୍କଟ ମାନଙ୍କୁ ମୁଁ ବିନାଶ।
ରାତ୍ର ଥାଉ ସର୍ବେ ସୈନ୍ୟ ହକରା କରାଇ, ହକରା କରାଇ।
ଏ ସୈନ୍ୟମାନେ, ଜାଗ୍ରତ ହୁଅ,
ଆଜ୍ଞା ମହାରାଜ।
ଲଙ୍କାଗଡ଼ରେ ଡେଙ୍ଗୁରା ଦେଇଦିଅ।
ଆଜ୍ଞା।
ଆଜି ବୀର ଦଶାନନ ରଣଭୂମିକୁ ଗମନ କରୁଛି।
ଆଜ୍ଞା ମହାରାଜ।
ଦେଖିବା ଦଶାନନ ସେ ଜ୍ୟୋତି, ସେ ଭଲୁ ମର୍କଟ ମାନଙ୍କର ଶକ୍ତି କେତେ।
ରାତ୍ର ଥାଉ ସର୍ବେ ସୈନ୍ୟ ହକରା କରାଇ, ହକରା କରାଇ। ଏ ଲଙ୍କାର ସମସ୍ତ ଭଣ୍ଡାରରୁ ଦେଇ ଚତୁରଙ୍ଗ ହେ, ସାଜେ କରିର ନରୂପ ହେ।
ଆରେ ସୈନ୍ୟଗଣ, କିଏ କୋଉଠି ରହିଲ କିରେ? ଆରେ ଅଧା କାଇଁ କଣ ଶୋଇଛ କିରେ? ଆଉ ସେ ପେଟାସୁର ତ ନାହିଁ। ଆରେ ଜଲ୍ଦି ଜଲ୍ଦି ବାହାରେ, ଯୁଦ୍ଧକୁ ଯିବା। ଆଜି ତ୍ରିପୁର ବିଜୟ ଦଶାନନ ନିଜେ ଯିବେ ଯୁଦ୍ଧ କରିବାକୁ। ଜଲ୍ଦି ବାହାର।
ଆରେ ପାପତି ଆଗରେ ପୁର କହନ୍ତି ଶଙ୍କର। ଆରେ ବାହାରିଲା ସୈନ୍ୟ ଘେରି ବିଶ୍ୱବାକୁ ବର। ଆରେ ହତି ଅକ୍ଷର ତିନି ଟିକେ କପଟରେ। ଆରେ ସୁବଳୟା ବେଢ଼ିବାକୁ ମିଶିବ ହର।
ଏ ସୈନ୍ୟମାନେ, ଏଇ ହେଉଛି ସୁବଳୟା ପର୍ବତ। ଯାଅ, ସୁବଳୟାରେ ଥିବା ସମସ୍ତ ସୈନ୍ୟମାନଙ୍କୁ ବିନାଶ କର। ମୁଁ ଦେଖୁଛି ସେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣର କେତେ ଶକ୍ତି।
ବାଜଣା ନ ବଜାଇଲ ତିନି ଦିଗେ। ଆରେ ରାବଣ ଉତ୍ତର ଦିଗୁ ବାହାରିଲେ। ଆରେ ବିଶ୍ୱ ବୀର ଦେଶ ଏ ଫର ଫର।
ଛାଡ଼, ନଚେତ ତମ ମାନଙ୍କର ମସ୍ତକ ଛେଦନ କରିବ ଦଶାନନ। ମୁଁ ଦେଖିବି ସେ ଦଶରଥ ନନ୍ଦନର ରାମର ବାହୁରେ ବଳ କେତେ। ଏ ମାଙ୍କଡ଼, ଦୂର ହୁଅ ଦଶାନନ ପଥରୁ।
ଆଏ ସାରଶୀଳ ଧରିଣ ଯେ ଭର ଯୁଦ୍ଧ କରେ। ଆଏ ସାରଶୀଳ ଧରିଣ ଯେ ଭର ଯୁଦ୍ଧ କରେ। ଆଏ ରାବଣ ଉଦ୍ଦେଶ୍ୟ ଡାକି ଅହଙ୍କାରେ ବୋଲେ। ଆଏ ଆଲୋକ ବିପୁଳରେ ଦେଖିବ ଯମପୁର। ଆଏ ଆଲୋକ ବିପୁଳରେ ଦେଖିବ ଯମପୁର। ଆଏ ଦେଖି ବେଶୀ ନାଚିଲା ବାନର ଜୟ ରାମ।
ଏ ବାଲୁ ମର୍କଟ, ତମକୁ କହିଲେ ତମେ ମଧ୍ୟ ମୋର ପଥରୋଧ କରୁଛ। ସମ୍ଭାଳ ରାବଣର ଶକ୍ତିକୁ।
ଆଏ ପଳାଇଲା ରୁକ୍ଷ କପି ସେନା ପତି। ଆଏ ତୁମର ପର୍ବତେ ଥାଇ ରଘୁବଂଶପତି। ଆଏ ବିଭୀଷଣକୁ ବୋଇ ଯେ ହୋଇଲା ଅଦ୍ଭୁତ। ଆଏ ସିଂହ ବଳ ବଳାବନ୍ତୀ ଦେଖି କରି ଜୟ ରାମ।
ଏ ମର୍କଟ, ପଥରୋଧ କରୁଛ, ଫେରି ପଳାୟନ କରୁଛ। ତମର ଆଜି ରାବଣ ହସ୍ତରୁ ନିସ୍ତାର।
ଲଙ୍କାର ରଣାଙ୍ଗନରେ ଆଜି କୌଣସି ମାୟା ଉପସ୍ଥିତ ହୋଇଛି ଯେ ଏକ ଶଶା ସଦୃଶ ମୋର ସମସ୍ତ ବାନରମାନେ ଲୁକାୟିତ ଅବସ୍ଥାରେ ରହୁଛନ୍ତି।
ପ୍ରଭୁ, କାହାକୁ ତୁମେ ସିଂହ ବୋଲି କହୁଛ?
ବିଭୀଷଣକୁ ବୋଇଲା ବୋଇଲା ବିଭୀଷଣକୁ ବୋଇଲା ବୋଇଲା ଅଦ୍ଭୁତ। ସିଂହ ବଳ ବଳାବନ୍ତୀ ଦେଖି ଅତି ଯୁଦ୍ଧ। ବିଭୀଷଣ କହେ ଦେବ ଭଲ୍ଲୁକ ବାନର। ଆଏ ମାଙ୍କଡ଼ ସାଧୁତା ପ୍ରାୟ କରିଏ ବିଚାର।
ପ୍ରଭୁ, କାହାକୁ ତୁମେ ସିଂହ ବୋଲି କହୁଛ?
ଲଙ୍କପତି,
ଏ ହେଉଛନ୍ତି ଭଲ୍ଲୁକ ମର୍କଟ, ଯେ ଲଙ୍କାର ରାଜର ଦଶରଥ ଆଜି ଆସିছে, ରାବଣ ଆସିଛି ଯୁଦ୍ଧ ପାଇଁ। ସେ ହେଉଛି ମଦହସ୍ତି। ମଦହସ୍ତିକି କେବେ ଏ ମାଙ୍କଡ଼ ସୂତାରେ ବନ୍ଧାଯାଏ ପ୍ରଭୁ? ନା।
ବୋଇଲେ ଯାବତ ହସ୍ତି ଲଙ୍କାର ରାଜର। ଏଠି ଦେଖି ବାନ୍ଧି କରି କରି ଧନ।
ପ୍ରଭୁ, ପ୍ରଭୁ, ସେ ହେଉଛି ଦଶାନନ ବୀର, ଯେ ତ୍ରିପୁର ଜୟ କରିଥିଲା।
ଲଙ୍କପତି,
ସେ ସାମାନ୍ୟ ଯୋଦ୍ଧା ନୁହେଁ, ସେ ହେଉଛି ମଦହସ୍ତି, ସେ ହେଉଛି ସିଂହ ସଦୃଶ। ସେ ଯଦି ଯୁଦ୍ଧକୁ ବାହାରେ, ଏ ଦେବ, ନାଗ, ନର, ସୁର, ଗନ୍ଧର୍ବ, କିନ୍ନର ଏକତ୍ରିତ ହେଲେ ମଧ୍ୟ ତାକୁ
ଆଜି ନିଶ୍ଚିତ ଲଙ୍କା ରଣାଙ୍ଗନକୁ ଯାତ୍ରା କରି ରାବଣକୁ ଯମପୁରର ଯାତ୍ରୀ ସଜେଇ ଦେବେ ରାମଚନ୍ଦ୍ର।
ପ୍ରଭୁ, ଏ ସୈନ୍ୟମାନେ, ପ୍ରଭୁ ରାମଚନ୍ଦ୍ର ଆଜି ଯିବେ ଯୁଦ୍ଧ ପାଇଁ। ସମସ୍ତେ ସତର୍କ ସହିତ ସେ ରାବଣ ସହିତ ଯୁଦ୍ଧ କରିବ। ସେ ରାବଣ ସାମାନ୍ୟ ଯୋଦ୍ଧା ନୁହେଁ, ସେ ମହାମାୟାବୀ। ପ୍ରଭୁ, ତାହା ସହିତ ଯୁଦ୍ଧ କରିବା ପାଇଁ ହେଲେ ବହୁ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ ପ୍ରଭୁ, ବହୁ ସତର୍କ।
ଏ ରାମ ପକ୍ଷେ ଯେତେ ବିପତ୍ତି ଆସିଲେ ମଧ୍ୟ ସମସ୍ତ ଦଶ ଦିଗପାଳଙ୍କୁ ସାକ୍ଷ୍ୟ କରି ଏ ସୁବଳୟାଗିରିରେ ଏ ରାମଭଦ୍ର ଶପଥ କରୁଛି, ନିଶ୍ଚିତ ଆଜି ଯୁଦ୍ଧରେ ରାବଣକୁ ବିନାଶ କରି ଯମଭୁବନକୁ ଯାତ୍ରୀ ସଜେଇ ଦେବି ବିଭୀଷଣ।
ପ୍ରଭୁ, ପ୍ରଭୁ,
ଏମନ୍ତ ଶୁଣି ଶ୍ରୀରାମ ଯୁଦ୍ଧକୁ ବାହାର। କଦମ୍ବ କହଇ ହୃଦେ ଧ୍ୟାଇ ସେ କୟର। ହେ ଶ୍ରୀରାମ ଉଭା ହୋଇଲେ ଧନୁଶର ଧରି। ହେ ଜାମ୍ବବାନ ଯେ ମଙ୍ଗଳା ରୋପଣକୁ କରି।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ରାମं
ମା ମାନେ ଟିକେ ହୁଳହୁଳି ଟିକେ ଜୋରରେ,
କାଳମତେ ନୃସିଂହं ତ୍ୱମିନ୍ଦ୍ରं ଜ୍ଞାନଗମ୍ୟं ଗୁଣନିଧିମର୍ଜିतं ନିର୍ଗୁଣं ନିର୍ବିକାରं ମାୟାତୀतं ସୁରେଶं ଖଗବଧନିରतं ବ୍ରହ୍ମବୃନ୍दैକଦେବं ବନ୍ଦେ ଚନ୍ଦ୍ରାପ୍ରଦାतं ସରସିଜନୟनं ଦେବଗୁରୁବି ସ୍ୱରୂପं କାକं କ୍ରୋଧେନ ଦତ୍ତ୍ୱା ବକେ ବରଦ କୃପା ଦଣ୍ଡକାରଣ୍ୟ ମଧ୍ୟେ କାମାତୁର ଚତୁର ପ୍ରବୋଧନ୍ତି ବିୟୋଗା କାକ୍ଷଗं ମୋକ୍ଷପୁତ୍ରା ମୁକୁଟେ ହାତ କାର୍ଯ୍ୟं ମୁକୁଟ ପ୍ରକଟୟं ବୈଦେହୀ ସନ୍ଦେଶାର୍ଥं ବନ୍ଦେ ପୁଣ୍ୟବିଧି ଚତୁରବରକର ପାତୁ ରାମଚନ୍ଦ୍ର।
ଟିକେ ହରି ହୁଳହୁଳି ଟିକେ ଜୋରରେ ହଉ ଟିକେ।
ଆନନ୍ଦାମୃତବା ବିଧେ ଜଗଧର ରାମାଭିରାମ ଦୟା ଆଦିତ୍ୟ ସୁତତତ୍ତ୍ୱ ଦଣ୍ଡ ନିଚୟ ମୁକ୍ତୋଷି ନାମ ଶ୍ରୟା ଆସନ୍ନ ମୃଦୁବା ରକେ ବନମୃଗୀ ନାମ ସ୍ମର କୃପୟା ଜନ୍ମ କୃତ ପାପ ପାପ ହରଣେ ପାତୁ ଶ୍ରୀରାମ ଦୟା।
ହେ ସୁମିତ୍ରା ସୁତ ସୁଗ୍ରୀବ ଅଙ୍ଗଦ ବହନ। ହେ ସୁମିତ୍ରା ସୁତ ସୁଗ୍ରୀବ ଅଙ୍ଗଦ ବହନ। ହେ ଧୂପ ଦୀପ ଗନ୍ଧ ପୁଷ୍ପେ କରେ ବନ୍ଦନ।
ପ୍ରଭୁ, ଯୁଦ୍ଧକୁ ଅଗ୍ରସର କରିବା ସମୟରେ ବାମପାଦ ଅଗ୍ରସର କରନ୍ତୁ ଆଉ ଲକ୍ଷ୍ମୀ ନୃସିଂହ ନାମକୁ ଧାରଣ କରି ଯୁଦ୍ଧ କ୍ଷେତ୍ରକୁ ବାହାରନ୍ତୁ ପ୍ରଭୁ। ନିଶ୍ଚିନ୍ତ ଆମେ ବିଜୟ ଲାଭ କରିବା ପ୍ରଭୁ। ଠିକ ଅଛି, ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ବାମ ପାଦ ଆଗୁସର କରି ଲଙ୍କା ରଣାଙ୍ଗନକୁ ଯାଇ ରାବଣ ସଙ୍ଗତରେ ଯୁଦ୍ଧ କରିବା ସୁନିଶ୍ଚିତ। କିନ୍ତୁ ସମସ୍ତ କପି ସୈନ୍ୟମାନଙ୍କୁ ଅବଗତ କରାଇ ଦେଉଛି, ରାବଣ ସଙ୍ଗତରେ ଯୁଦ୍ଧ କରିବା ସମୟରେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ହେବ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଆରେ ବାହାରିଲେ ରାମ ପାଦ ଆଗ ବଢ଼ାଇଲ। ଆରେ ବାହାରିଲେ ରାମ ପାଦ ଆଗ ବଢ଼ାଇଲ। ଆରେ ସମସ୍ତେ ହେଲେ ଆଏ ଗବୟ ବାକ୍ୟ ଆଦି ସମସ୍ତ ବାନରେ ଆସୁଛନ୍ତି ଆଗ ପଛେ ଶ୍ରୀରାମ ସଙ୍ଗରେ। ସୀତାପତିଙ୍କର ବେଦୀ ପାଛେ ଦୃଷ୍ଟି ପଡ଼ି ଆଏ ହସ୍ତି ଘୋଡ଼ାଙ୍କ ପଛରେ ରଥ ଧାଡ଼ି ଧାଡ଼ି। ଆଏ ବିଭୀଷଣ କହେ ଶୁଣ ଅଯୋଧ୍ୟା ରାଜନ, ଆଏ କପଟ ଭିଆଣ ଆଜି କରିଛି ରାବଣ ଜୟ ରାମ।
ଲଙ୍କପତି, ଆପଣ ଟିକେ ପୂର୍ବରୁ କହୁଥିଲେ ନା ଆଜ ଯୁଦ୍ଧ କରିବା ପାଇଁ ଏ ଲଙ୍କା ରଣାଙ୍ଗନ ମଧ୍ୟକୁ ରାବଣ ତାର ସୈନ୍ୟମାନଙ୍କୁ ନେଇ ଆସିଛି।
ପ୍ରଭୁ,
କାହିଁ ଲଙ୍କପତି, ରାବଣ ଏଠାରେ ଦୃଶ୍ୟମାନ ହେଉନାହିଁ।
ପ୍ରଭୁ, ସେ ଆଜି କପଟ ଭିଆଣ କରିଛି ପ୍ରଭୁ। କପଟରେ ଯୁଦ୍ଧ କରିବା ପାଇଁ ସେ ଆଜି କପଟକୁ ରଚନା କରିଛି। ଏକ ରାଷ୍ଟ୍ର ମଧ୍ୟରେ ଆମକୁ ସେ ଦଣ୍ଡ ବିଧାନ କରିବ ପ୍ରଭୁ, ଦଣ୍ଡ ବିଧାନ କରିବ।
ଲଙ୍କପତି,
ଆମର ଏ ସୈନ୍ୟ ସେନାମାନଙ୍କୁ ସମସ୍ତଙ୍କୁ କୁହ, ନିଜେ ସତର୍କ ହୋଇ ତା ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ।
ହେ ସମସ୍ତ କପି ସୈନ୍ୟମାନେ, ବାବୁରେ ଲକ୍ଷ୍ମଣ, ସମସ୍ତ ସବଂଶ ବିନାଶ ହେଇସାରିବା ପରେ ରାବଣ ଏବେ ନିରୁପାୟ ହୋଇ ପ୍ରତିଶୋଧ ନେବା ପାଇଁ ଆମ ସଙ୍ଗତରେ ଯୁଦ୍ଧ କରିବା ପାଇଁ ଆସିଛି। ସେ ପ୍ରଚଣ୍ଡ ମାୟାବୀ। ତା ସଙ୍ଗତରେ ଯୁଦ୍ଧ କରିବା ସମୟରେ ସମସ୍ତେ ନିଶ୍ଚିତ ସତର୍କତା ଅବଲମ୍ବନ କରିବ ସମସ୍ତ କପି ସୈନ୍ୟମାନେ।
ଏହା ଶୁଣି ରାମଚନ୍ଦ୍ର ନେତ୍ର ଢାଳି ଦେଇ ଆଏ ଅଙ୍ଗଦ ପାବନୀ ଜଳ ଦିଗେ ଧାଇ ଜୟ ରାମ। ଆଏ ଚାରି ଚାରି ରୂପପତି ସୈନ୍ୟ ଗୋଡ଼ାଇଲେ। ଆଏ ଚାରି ଚାରି ରୂପପତି ସୈନ୍ୟ ଗୋଡ଼ାଇଲେ। ଆଏ ଅନଙ୍ଗ ନରେନ୍ଦ୍ର କହେ ମନ ଯୁଦ୍ଧ କଲେ ଜୟ ରାମ। ଆଏ ବାନରେ ଧାଇଲ ବେଗେ ହସ୍ତି ଘୋଡ଼ା ଧରି। ଆଏ ମାରି ବସୁଛନ୍ତି ଯଥା ବିକ୍ରମ କେଶରୀ। ଆଏ ଶତଶୂଳ ପାଷାଣାଦି କେତେ ପିଟୁଛନ୍ତି। ଆଏ ଶତଶୂଳ ପାଷାଣାଦି କେତେ ପିଟୁଛନ୍ତି। ଦେଲେ ତାଙ୍କର ନିପାତି ଜୟ ରାମ। ଆଏ ଗୋଡ଼ା ପରେ ଗୋଡ଼ା ବଢି ପିଟିଲେ ମହିରେ। ଆଏ ମହାବାରୁଦ ଧାଇଲା ରାବଣ ଆଗରେ।